ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ସହ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ ରଖିନେବେ। ଡେରି ନକରି ଆସନ୍ତୁ ଖବର ଉପରେ ନଜର ପକାଇବା। ଆସିଲା ପାଣିପାଗକୁ ନେଇ ବଡ଼ ଅପଡେଟ୍। ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ପୂର୍ବ ବଙ୍ଗୋପସାଗର ଓ ଆଖପାଖ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 24 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଆସନ୍ତା 25 ତାରିଖ ପାଖାପାଖି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 26 ତାରିଖ ବେଳକୁ ଏହା ଅବପାତର ରୂପ ନେବ। ନବରାତ୍ରରେ ସାରା ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ 25 ତାରିଖରେ ଆଉ ଏକ ଲଘୁଚାପ ମୁହାଁ ହେଉଛି ଓଡ଼ିଶା। ଏହା ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ। ଏହାର ପ୍ରଭାବରେ ଆଜି ରାଜ୍ୟରେ ବର୍ଷା ହୋଇଥିବା ବେଳେ ଆସନ୍ତାକାଲି ସୁନ୍ଦରଗଡ଼ ଓ ସମ୍ବଲପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ଦୁଇଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ସୂଚନା, ଉଜ୍ଜଳା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଉଜ୍ଜଳା ଯୋଜନାକୁ ବିସ୍ତାର କରାଯିବ। 25 ଲକ୍ଷ ମହିଳାଙ୍କୁ ମାଗଣା ଏଲପିଜି ସଂଯୋଗ ଦିଆଯିବ। ମହିଳା ସଶକ୍ତିକରଣ ଦିଗରେ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ସରକାର 2025-26 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ପିଏମ୍ୟୁୱାଇ ଅଧୀନରେ 25 ଲକ୍ଷ ନୂତନ ଏଲପିଜି ସଂଯୋଗ ପ୍ରଦାନ କରିବାକୁ ଅନୁମୋଦନ କରିଛନ୍ତି। ନବରାତ୍ରିର ପବିତ୍ର ଅବସରରେ ମୁଁ ଉଜ୍ଜଳା ପରିବାର ସହିତ ଜଡ଼ିତ ସମସ୍ତ ମା ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ବୋଲି କହିଛନ୍ତି। ଏହି ପଦକ୍ଷେପ କେବଳ ଏହି ପବିତ୍ର ଅବସରରେ ସେମାନଙ୍କୁ ଆନନ୍ଦ ଦେବ ନାହିଁ, ବରଂ ମହିଳା ସଶକ୍ତିକରଣ ପ୍ରତି ଆମର ସଂକଳ୍ପକୁ ମଧ୍ୟ ମଜବୁତ କରିବ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣାଇଛନ୍ତି। ଉଜ୍ଜଳା ଯୋଜନା ଅଧୀନରେ 25 ଲକ୍ଷ ନୂତନ ଏଲପିଜି ସଂଯୋଗ ପ୍ରଦାନ ସମ୍ପର୍କରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଜଣାଇଛନ୍ତି ବୋଲି ସୂଚନା ଆସିଛି। ପରବର୍ତ୍ତୀ ସୂଚନା, ଜମିବ ପୂଜା, ଆଜିଠାରୁ ଶସ୍ତା ହୋଇଗଲା ଏହିସବୁ ଜିନିଷ। ଆସନ୍ତୁ ଲିଷ୍ଟ ଜାଣିବା। ଭାରତର ଟିକସ ବ୍ୟବସ୍ଥାରେ ଆଜିଠାରୁ ଏକ ବଡ଼ ପରିବର୍ତ୍ତନ କାର୍ଯ୍ୟକାରୀ ହେଉଛି। ନୂତନ ସାମଗ୍ରୀ ଏବଂ ସେବା ଟିକସ ଜିଏସଟି 2.0 ଏବେ ସାରା ଦେଶରେ ଲାଗୁ ହୋଇଛି। ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବା ଏବଂ ସାମଗ୍ରୀ ଶସ୍ତା ହେବା ପାଇଁ ସରକାର ସମ୍ପୂର୍ଣ୍ଣ ଟିକସ ଢାଞ୍ଚାକୁ ସରଳ କରିଛନ୍ତି। ଏହି ପରିବର୍ତ୍ତନକୁ ସେପ୍ଟେମ୍ବର ଆରମ୍ଭରେ ଜିଏସଟି ପରିଷଦ ଦ୍ୱାରା ଅନୁମୋଦନ କରାଯାଇଥିଲା। ଏହାର ସିଧାସଳଖ ପ୍ରଭାବ ବଜାର ଉପରେ ପଡ଼ିବ। ଆଜିଠାରୁ ଯେତେବେଳେ ଆପଣ ସାମଗ୍ରୀ କ୍ରୟ କରିବେ, ସେତେବେଳେ ଅନେକ ଜିନିଷ ପୂର୍ବରୁ ଅପେକ୍ଷା ଶସ୍ତା ହେବ, ଯେତେବେଳେ ଅନ୍ୟ ଜିନିଷଗୁଡ଼ିକର ମୂଲ୍ୟ ବୃଦ୍ଧି ପାଇବ। ପୂର୍ବରୁ ଜିଏସଟିରେ ଅନେକ ଟିକସ ସ୍ଲାବ୍ ଥିଲା, 5%, 12%, 18, 28%। ଏବେ କେବଳ ବ୍ୟବସାୟୀଙ୍କୁ ଦ୍ୱନ୍ଦ୍ୱରେ ପକାଇ ନଥିଲା, ସାଧାରଣ ଲୋକେ ମଧ୍ୟ ବୁଝିପାରୁନଥିଲେ ଯେଉଁ ଜିନିଷ ଉପରେ କେତେ ଟିକସ ଲାଗୁ ହେଉଛି। ଏବେ ଏହାକୁ ସରକାର ସରଳ ଏବଂ ସ୍ପଷ୍ଟ କରିଛନ୍ତି। କେବଳ ଦୁଇଟି ଟିକସ ସ୍ଲାବ୍ ରହିବ, 5% ଏବଂ 18%। ଆଜିଠାରୁ ଖାଦ୍ୟ ପାନୀୟ ବ୍ୟବସ୍ଥା ଉପରେ ଜିଏସଟି ହାର କମିଛି। ଆଜିଠାରୁ ଅନେକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଶସ୍ତା ହୋଇଛି। ଏହା ଉପରେ 5% ଟିକସ ସ୍ଲାବ୍ କରାଯାଇଛି। ଆଉ କିଛି ଜିନିଷ ଉପରେ ଜିଏସଟି ହାରକୁ ଶୂନ୍ୟ ରଖାଯାଇଛି ବୋଲି ସୂଚନା ଆସିଛି। ଏପଟେ ଜିଏସଟି ସଂସ୍କାର ପରେ ଲାଗି ରହିଛି ଚର୍ଚ୍ଚା, କିଛି ଲାଭ ହେବନି କହିଲେ ବିଶେଷଜ୍ଞ। ଜିଏସଟି ସଂସ୍କାର ଲାଗୁ ପରେ ବିଭିନ୍ନ ସାମଗ୍ରୀ ନୂଆ ଦର ଲାଗୁ ହୋଇଛି। ନୀତିଦିନିଆ ସାମଗ୍ରୀ, ପୋଷାକ, ଜୋତା, ଜୀବନ ବୀମା, ଛୋଟ କାର୍, ବାଇକ୍, ଟିଭି ଭଳି ସାମଗ୍ରୀ ଦର କମିଛି। ନୂଆ ଦାମରେ ଏସବୁ ସାମଗ୍ରୀ ବିକ୍ରି ଆରମ୍ଭ ହୋଇଛି। ନବରାତ୍ରିରୁ ଜିଏସଟି ବଚତ ଉତ୍ସବ ଆରମ୍ଭ ହୋଇଛି ବୋଲି କୁହାଯାଇଛି। ଏବେ ଅର୍ଥନୀତି ସମୀକ୍ଷକଙ୍କ କଥା କହିବା କଥା, ଜିଏସଟି ହ୍ରାସ ହେଲେ ବି ସାମଗ୍ରୀଗୁଡ଼ିକର ବେସ୍ ପ୍ରାଇସ୍ ବଢ଼ିଯାଇଛି। ଲୋକେ ପୂର୍ବରୁ ଅଧିକ ଦରରେ ଜିନିଷ କିଣୁଛନ୍ତି। ତେଣୁ ଏହି ଜିଏସଟି କମାଇଲେ ମଧ୍ୟ ଲୋକଙ୍କ ପକେଟକୁ ବାଧୁଛି। ପୂର୍ବରୁ ଚାରୋଟି ସ୍ଲାବ୍ ଥିବାରୁ ବ୍ୟବସାୟୀ ହିସାବରେ ରଖିବାରେ ଅସୁବିଧା ହେଉଥିଲା। ବର୍ତ୍ତମାନ କିଛିଟା ସମସ୍ୟା ଥିବାରୁ ଏହାର ସଂଶୋଧନ ପାଇଁ ସରକାରଙ୍କୁ ଦାବି କରିଛନ୍ତି ବ୍ୟବସାୟୀ, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଦୀପାବଳି ପୂର୍ବରୁ ଚାଷୀଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଟଙ୍କା ଏହି ଦିନ ଆସିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଲକ୍ଷ ଲକ୍ଷ ଚାଷୀ ସେମାନଙ୍କର 21ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଖୁସି ଖବର ଏଇକି ଯେ ସେମାନଙ୍କର ଅପେକ୍ଷା ଶୀଘ୍ର ଅନ୍ତ ହେବାକୁ ଯାଉଛି। ସରକାର ଦୀପାବଳି ଏବଂ ନବରାତ୍ର ମଧ୍ୟରେ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟ୍ରାନ୍ସଫର କରିପାରନ୍ତି। 21ତମ କିସ୍ତି ପାଇଁ ଇ କେୱାଇସି ଆବଶ୍ୟକ। କିଛି ଚାଷୀଙ୍କ ପାଇଁ 21ତମ କିସ୍ତି ଏପର୍ଯ୍ୟନ୍ତ ବିଳମ୍ବ ହୋଇପାରେ। ଏହାର କାରଣ ଅନେକ ଚାଷୀ ସେମାନଙ୍କର ଇ କେୱାଇସି ପୂରଣ କରିନାହାନ୍ତି। ଯଦି ଆପଣଙ୍କର ଇ କେୱାଇସି ସମ୍ପୂର୍ଣ୍ଣ ହୋଇନାହିଁ କିମ୍ବା ଆପଣଙ୍କର ଆଧାର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କର କିସ୍ତି ବିଳମ୍ବ ହୋଇପାରେ। ତେଣୁ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଇ କେୱାଇସି ପୂରଣ କରିନାହାନ୍ତି, ସେମାନେ ତୁରନ୍ତ ପୂରଣ କରିବା ଉଚିତ। ଆପଣଙ୍କର ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବା ଅତ୍ୟନ୍ତ ଜରୁରୀ, କାରଣ ଏହା ହେଉଛି ସେଇ ଲିଙ୍କ ଯାହା ମାଧ୍ୟମରେ ସରକାର ସିଧାସଳଖ ଦେୟ ପ୍ରଦାନ କରନ୍ତି ବୋଲି ସୂଚନା ଆସିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.